ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ ଆମ୍ଭର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ସିଂହ 26 ଦିନ, ସେପ୍ଟେମ୍ବର 10 ତାରିଖ, ଭାଦ୍ରବ 19 ଦିନ ମଙ୍ଗଳବାର। ସୂର୍ଯ୍ୟୋଦୟ 5 ଘଣ୍ଟା 34 ମିନିଟ୍ ଗତେ, ସୂର୍ଯ୍ୟାସ୍ତ 5 ଘଣ୍ଟା 52 ମିନିଟ୍ ଗତେ। ସପ୍ତମୀ ତିଥି ରାତ୍ରି 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ରାତ୍ରି 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ବିଛାଚନ୍ଦ୍ର ଅହୋରାତ୍ର ପର୍ଯ୍ୟନ୍ତ। ଅଦ୍ୟ ମକର ରାଶିର ଘାତବାର। ଯୋଗିନୀ ବାୟବେ ରାତ୍ରି 11 ଘଣ୍ଟା 12 ମିନିଟ୍ ଗତେ ଐଶାନ୍ୟେ। ଆଜି ଯାତ୍ରା ନିଷେଧ। ଆଜିର ଅମୃତ ବେଳା ଦିନ 8 ଘଣ୍ଟା 2 ମିନିଟ୍ ମଧ୍ୟେ। ଏହାପରେ ଦିନ 9 ଘଣ୍ଟା 39 ମିନିଟ୍ ଗତେ ଏବଂ ଏହାପରେ 12 ଘଣ୍ଟା 6 ମିନିଟ୍ ମଧ୍ୟେ। ଦିନ 3 ଘଣ୍ଟା 21 ମିନିଟ୍ ଗତେ ଏବଂ ଦିନ 4 ଘଣ୍ଟା 59 ମିନିଟ୍ ମଧ୍ୟେ। ରାତ୍ରି 8 ଘଣ୍ଟା 59 ମିନିଟ୍ ଗତେ ଏବଂ ରାତ୍ରି 9 ଘଣ୍ଟା 44 ମିନିଟ୍ ମଧ୍ୟେ। ଏହା ଥିଲା ଆଜିର ତିଥିବାର ନକ୍ଷତ୍ର। ତେବେ ବନ୍ଧୁମାନେ, ଆମ୍ଭର ଏହି ଆୟୁଷ୍ମାନ ଆଷ୍ଟ୍ରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ 12 ଗୋଟି ରାଶି ଉପରେ ନଜର ପକାଇବା। ତେବେ ପ୍ରଥମେ ମେଷ ରାଶି ଉପରେ ଦେଖିବା। ତେବେ ଆଜିର ମେଷ ରାଶି, ଆଜି ଆପଣ ଜରୁରୀ କାମ କରିବା ପୂର୍ବରୁ ବଡ଼ମାନଙ୍କର ସମ୍ମତି ନିଅନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ବନ୍ଧ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦେଖାଦେଇପାରେ। ଆଜି ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଇଚ୍ଛା ପୂରା କରିବାର ପ୍ରୟାସ ସଫଳ ହେବ। ସରକାରୀ କାର୍ଯ୍ୟରେ ଲାଭ ମିଳିବାର ଯୋଗ ରହିଛି। ଅଳଙ୍କାର ବ୍ୟବସାୟୀଙ୍କ ଲାଗି ଦିନଟି ଶୁଭପ୍ରଦ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ଆଜି ବ୍ୟବସାୟୀଙ୍କ ପାଇଁ ନୂତନ ପ୍ରସ୍ତାବ ଓ ଅନୁବନ୍ଧ ପାଇବେ। ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗକୁ ଅଧିକ ରହିବ। ଘରର ମୁରବୀଙ୍କ ସାହାଯ୍ୟରେ ଆର୍ଥିକ ସ୍ଥିତି ସୁଧୁରିବ। ଏହାପରେ ବୃଷ ରାଶି, ଆଜି ସାମାଜିକ ଜୀବନ ଭଲ ରହିବ। ବ୍ୟବସାୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀଙ୍କୁ ପାଠପଢ଼ାରେ କୌଣସି ସହାୟତା ମିଳିବ। ଆଜି ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ମହତ୍ତ୍ୱପୂର୍ଣ୍ଣ ବ୍ୟାପାରରେ ମିତ୍ରଙ୍କ ସହିତ କଥାବାର୍ତ୍ତା ହେବେ। ଆର୍ଥିକ ସ୍ଥିତି ଯଥେଷ୍ଟ ସୁଧାର ଆସିବ। ପାରିବାରିକ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଆଜି ପ୍ରେମରେ ସଫଳତା ପାଇବେ। ଆଜି ଇଚ୍ଛାଶକ୍ତି କିଛି ମାତ୍ରାରେ ଆପଣଙ୍କୁ ବିରକ୍ତି କରିପାରେ। କୌଣସି କାର୍ଯ୍ୟ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟ ସମ୍ବନ୍ଧରେ ରାଜ୍ୟ ବାହାରକୁ ଯାତ୍ରା କରିବେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହାପରେ ମିଥୁନ ରାଶି, ଆଜି ମହତ୍ୱାକାଂକ୍ଷୀ ପୂରଣ ଦିଗରେ ଅଗ୍ରସର ହେବେ। ସବୁ କାମ ସହଜରେ ପୂରା ହେବ। ଜୀବନସାଥୀ ଆପଣଙ୍କ କଥାରେ ପ୍ରଭାବିତ ହେବେ। ପରିବାର ସହଯୋଗରେ ଜରୁରୀ କାର୍ଯ୍ୟ ପୂରା ହେବ। ରାଜନୀତିରେ ସଫଳତା ପାଇବେ। କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରି ପ୍ରସ୍ତାବ ମିଳିପାରେ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରିବେ। ଆଜି ବନ୍ଧୁ ଓ ଭାଇଙ୍କ ସହଯୋଗ ପାଇବେ। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ଅଗ୍ରଗତି ହେବ। ଏହାପରେ କର୍କଟ ରାଶି ସମ୍ପର୍କରେ, ମନରେ ଆଜି ଧାର୍ମିକ ଭାବନା ଉଦୟ ହେବ। ସାର୍ବଜନୀନ କାର୍ଯ୍ୟରେ ଯୋଗଦାନ କରିବେ। ଚାକିରିଜୀବୀଙ୍କୁ ଭଲ ଖବର ମିଳିବ। ଆଜି ଆପଣଙ୍କ କାମର ପ୍ରଶଂସା ହେବ। ଅଧିକାରୀ ଖୁସି ରହିବା ହେତୁ ଆପଣଙ୍କର ଦରମା ବଢ଼ିପାରେ। ନୂତନ ବାହନ କିଣିବା ଲାଗି ଦିନଟି ଶୁଭ। ପ୍ରିୟ ବନ୍ଧୁଙ୍କ ସହିତ ନାଟକ ଦେଖିବାକୁ ଯିବେ। ଖୁସିରେ ଆପଣ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା ପ୍ରକାଶ କରିବେ। ଆପଣ କିଛି ନୂଆ କରି ଦେଖାଇବା ପାଇଁ ଯୋଜନା କରିପାରନ୍ତି। ଶତ୍ରୁଙ୍କୁ ପରାସ୍ତ କରିବେ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ପ୍ରେମ ସାଗରରେ ବୁଡ଼ ପକାଇବେ। ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଦେବୀ ମାତାଙ୍କୁ ସ୍ମରଣ କରନ୍ତୁ, ସଙ୍କଟ ଦୂର ହେବ। କାରବାରରେ କିଛି ଲୋକ ସହାୟକ ହେବେ। ବାହନ କିଣିବା ଲାଗି ମନ ବଳାଇବେ। ଆଜି ଦିନଟି ଲାଭପ୍ରଦ ରହିବ। ଜରୁରୀ କାମ ମିତ୍ରଙ୍କ ସହଯୋଗରେ ପୂରା ହୋଇଯିବ। ଅଧିକାରୀଙ୍କ ସହିତ ତାଳମେଳ ବଜାୟ ରଖନ୍ତୁ, ଫାଇଦା ହେବ। ଅଚାନକ କୌଣସି ଖବର ମିଳିବା ହେତୁ ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଆଜି ଇଷ୍ଟଦେବଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଜୀବନରେ କିଛି ନୂଆ କରିବା ଲାଗି ମନରେ ଭାବନା ଉଦ୍ରେକ ହେବ। ଆପଣଙ୍କ ବିଚାର ସହିତ ସମସ୍ତେ ସହମତ ହେବେ। ପୂର୍ବରୁ ବାକି ପଡ଼ିଥିବା ପଇସା ମିଳିପାରେ। ତେବେ ଏହାପରେ ଜାଣିବା କନ୍ୟା ରାଶି ସମ୍ପର୍କରେ।
ଆଜି ପୁରୁଣା ବନ୍ଧୁଙ୍କ ସହିତ ବାର୍ତ୍ତାଳାପ ହେବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ସରକାରୀ ଚାକିରିଜୀବୀଙ୍କୁ ଲାଭ ମିଳିବ। ଆଜି ସମୟ ଆପଣଙ୍କ ପାଇଁ ଅନୁକୂଳ। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ପ୍ରସ୍ତାବ ମିଳିବ। ପ୍ରିୟ ବନ୍ଧୁଙ୍କୁ ମନାଇବାରେ ସଫଳ ହେବେ। ଚାକିରିରେ ନୂଆ ପ୍ରସ୍ତାବ ମିଳିପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବଢ଼ିଆ ରହିବ। ଆଜି ସମ୍ପର୍କୀୟଙ୍କ ସହିତ ଫୋନରେ କଥାବାର୍ତ୍ତା ବେଳେ ସଂଯମ ରଖନ୍ତୁ। ଆତ୍ମବିଶ୍ୱାସ ଦ୍ୱାରା ଆଗକୁ ବଢ଼ିବା ସହଜ ହେବ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ଏହାପରେ ଆସନ୍ତୁ ତୁଳା ରାଶି ସମ୍ପର୍କରେ ଜାଣିବା। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ବଡ଼ କମ୍ପାନୀ ସହିତ ଚୁକ୍ତିର ସୁଯୋଗ ମିଳିପାରେ। ପ୍ରେମରେ ସଫଳତା ମିଳିବ। ଆପଣଙ୍କର କୌତୁକିଆ ସ୍ୱଭାବ ଲୋକପ୍ରିୟତା ବୃଦ୍ଧି କରାଇବ। ଆର୍ଥିକ ସ୍ଥିତି ମଜବୁତ ହେବ। ବିଦେଶରେ ଶିକ୍ଷା ସମ୍ବନ୍ଧୀୟ ଋଣ ନେବା ଲାଗି ସମୟ ଶୁଭ। ଅଫିସରେ କୌଣସି ବିଶେଷ କାର୍ଯ୍ୟ ପାଇଁ ଆପଣଙ୍କୁ ଡକରା ପଡ଼ିବ। ଆଜି ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ମିଳିବ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହେବ। କାନୁନ ମାମଲାରେ ବନ୍ଧୁଙ୍କ ସାହାଯ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବିଶ୍ୱାସର ମଜବୁତ ଆସିବ। ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। କୌଣସି କାର୍ଯ୍ୟରେ ଅଧିକ ଧନ ଲାଭ ହୋଇପାରେ। କଳାକାରଙ୍କୁ ଲୋକପ୍ରିୟତା ହାସଲ ହେବ। ପ୍ରେମ ପ୍ରସଙ୍ଗରେ ଖୁବ୍ ଆନନ୍ଦ ମିଳିବ। ଆଜି ଆପଣ ସକାରାତ୍ମକ ତରଙ୍ଗରେ ପୂର୍ଣ୍ଣ ରହିବେ। ଯାତ୍ରା ସୁଖଦ ଓ ଲାଭଦାୟକ ହେବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବୃଦ୍ଧି ହେବ। ପ୍ରେମ ସାଗରରେ ବୁଡ଼ ପକାଇବେ। ଆଜି ଆଗକୁ ବଢ଼ିବାର ଦିନଟିଏ। ଆପଣଙ୍କର ନିର୍ଭୀକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ସମ୍ପତ୍ତି ବିବାଦ ସମାପ୍ତ ହେବ। କାରବାରରେ ନୂଆ ଆୟର ସ୍ରୋତ ମିଳିବ। ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ତେବେ ଆସନ୍ତୁ ଧନୁ ରାଶି ସମ୍ପର୍କରେ ଜାଣିବା। ଆଜି ନୂଆ କାମ କରିବାର ଥିଲେ ବରିଷ୍ଠଙ୍କ ଅନୁମତି ନେଇ କରନ୍ତୁ। ପରିବାରର ସ୍ଥିତି ଭଲ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଦିନଟି ଆପଣଙ୍କ ଲାଗି ଅନୁକୂଳ। କାମଧନ୍ଦାରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଓକିଲଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ମହିଳାମାନେ ଜିନିଷପତ୍ର କିଣିବା ଲାଗି ସହରକୁ ଯିବେ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। ଆଜି ଯିବାକୁ ଥିବା ଯାତ୍ରା ଲାଭଦାୟକ ହେବ। ଆପଣ ସୁନ୍ଦର କଳ୍ପନାରେ ବିଭୋର ରହିବେ। ପିଲାଙ୍କ ସଫଳତାରେ ଆପଣଙ୍କୁ ଗର୍ବ ଅନୁଭବ କରାଇବ। ତେବେ ଆସନ୍ତୁ ମକର ରାଶି ସମ୍ପର୍କରେ। ଆପଣଙ୍କର କାମ ସହଜରେ ପୂରା ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ସପରିବାର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ। ପୂଜାର୍ଚ୍ଚନାରେ ଅଧିକ ସମୟ ବିତିବ। ଆପଣଙ୍କର ମନରେ ସକାରାତ୍ମକ ବିଚାର ଆସିବ। ଆପଣଙ୍କର ପ୍ରତିଭାକୁ ଲୋକମାନଙ୍କୁ ପ୍ରେରଣା ମିଳିବ। କୌଣସି ବିଶେଷ କାର୍ଯ୍ୟରେ ଯାତ୍ରାରେ ଯିବେ। ଖେଳାଳିଙ୍କ ଲାଗି ଭଲ ଦିନଟିଏ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଆପଣଙ୍କର ମିଷ୍ଟ ବ୍ୟବହାର ଆପଣଙ୍କୁ ଯଥେଷ୍ଟ ଲାଭ ଆଣିଦେବ। ଆପଣ ସୁନ୍ଦର କଳ୍ପନାରେ ବିଭୋର ରହିବେ। ପରିବାର ସହିତ ହସ ଖୁସିରେ ସମୟ କାଟିବେ। ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆଜି ନିରନ୍ତର ପ୍ରୟାସରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଧରିବ। କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଆପଣଙ୍କ ମଧ୍ୟ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ପରିବାରରେ ବଡ଼ଙ୍କ ଠାରୁ ପ୍ରେମ ଓ ଆଶୀର୍ବାଦ ପାଇବେ। ଜୀବନରେ ସ୍ଥିରତା ଆସିବ। ଛୋଟ କାରବାରରେ ବି ଯଥେଷ୍ଟ ଲାଭ ମିଳିପାରେ। ବାହାର କାମରେ ଯିବା ସମୟରେ ବାହନ ସାବଧାନତାର ସହ ଚଳାନ୍ତୁ। ସ୍ଥଗିତ ଥିବା କାମର ସମାଧାନ ମିଳିବ। ଆପଣଙ୍କ ବ୍ୟବହାର ମଧୁର ରହିବ। ବ୍ୟବସାୟରେ ନୂଆ ସଉଦା ହେବ। ପାଖ ଆଖକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସାକ୍ଷାତ ପୁରୁଣା ବନ୍ଧୁଙ୍କ ସହିତ ହୋଇପାରେ। ତେବେ ମୀନ ରାଶି ସମ୍ପର୍କରେ। ଆଧ୍ୟାତ୍ମିକ ଚିନ୍ତାରେ ଅଧିକ ସମୟ ବିତିବ। ନୂଆ ଯୋଜନା ପ୍ରସ୍ତୁତ କରିବେ। ଘରେ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଜୀବନରେ ସୁଖ ଶାନ୍ତି ଆସିବ। ପରିଯୋଜନା କାମରେ ଜୀବନସାଥୀଙ୍କ ସହଯୋଗ ମିଳିବ। ଚାକିରିରେ ପେଶାରେ ଥିବା ବ୍ୟକ୍ତିଙ୍କୁ ଅଧିକାରୀଙ୍କର ସହଯୋଗ ମିଳିବ। ଶତ୍ରୁମାନେ ଦବି ରହିବେ। ପ୍ରିୟ ବନ୍ଧୁଙ୍କ ଠାରୁ ଉପହାର ମିଳିବ। ବିଶେଷ ଯାତ୍ରାରେ ଯାଇପାରନ୍ତି। ସ୍ୱଭାବରେ ବିନମ୍ର ହୋଇ ବୟୋଜ୍ୟେଷ୍ଠଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ବିଶେଷ ଉନ୍ନତି ହେବ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଘଣ୍ଟି ଚିହ୍ନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଏହା ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ନମସ୍କାର ବନ୍ଧୁଗଣ।